ଆକ୍ଚୁଆଲି ବହୁତ ଦିନ ଆକ୍ଚୁଆଲି ପ୍ରଚେଷ୍ଟା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋତେ କୁହାଗଲା ଗୋଟେ ବନେଇବାକୁ କନସେପ୍ଟ, ଗୋଟେ ବହୁତ ଆମେ ଗୋଟେ ବଡ଼ ବନେଇଲୁ କନସେପ୍ଟ। ଏହା 3 ମନ୍ଥର ଆକ୍ଚୁଆଲି ପ୍ଲାନ୍ର କନସେପ୍ଟ ବାହାରିଲା। କନସେପ୍ଟ ପରେ ଗଭର୍ଣ୍ଣମେଣ୍ଟର ଆପ୍ରୁଭ୍ ହେଲା। ଯେହେତୁ କୌଣସି ଏପର୍ଯ୍ୟନ୍ତ ସର୍ଟ ଫିଲ୍ମ କରିନାହାନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତାପରେ ବହୁତ ଦ୍ୱାରା ବହୁତ ଲୋକ ଆକୁ ଇଏ କଲେ, ଚୁଜ୍ କଲେ। କଲା ପରେ ଗୋଟେ ଆମେ ଆପ୍ରୁଭ୍ ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲା। ତ ଗୋଟେ ଗୁରୁ ଦାୟିତ୍ୱ ମୋ ଉପରେ ଆକ୍ଚୁଆଲି। ସାରା ଏଇଟା national short film festival, actually ସାରା ଇଣ୍ଡିଆରେ ଏଇଟା ହେବ। ତ ସେଥିପାଇଁ କେମିତି ଭଲସେ ହେବ, ଆମେ ତମେ ବହୁତ କାଲିଠୁ ପ୍ଲାନ୍ କରୁଛୁ। ପୁରା ସାରା ଇଣ୍ଡିଆରେ ୟାକୁ ବ୍ରାଣ୍ଡିଙ୍ଗ କରିବୁ, not like only Odisha. ଏଇଟା ବମ୍ବେ, ଦିଲ୍ଲୀ, କାଲକାଟା, ସାରା ଇଣ୍ଡିଆରେ ବ୍ରାଣ୍ଡିଙ୍ଗ ହେବ ଆମ ଓଡ଼ିଶାକୁ ଏ ଯେଉଁ ସର୍ଟ ଫିଲ୍ମ ଫେଷ୍ଟିଭାଲ୍ ହେଉଛି ବୋଲି। ତ ଦାୟିତ୍ୱ ପୁରା ଆମ ଉପରେ, ଆମ କମ୍ପାନୀ ଉପରେ। ତ ସେଥିପାଇଁ ବହୁତ ମାନେ ଟେନସନ୍ ଅଛୁ, ଏକ୍ସାଇଟେଡ଼ ଅଛୁ ଅଲସୋ। ଆସନ୍ତା 19ରେ ଆମର ଗ୍ରାଣ୍ଡ ଫିନାଲ୍ ହେବ। ସେଠି ବହୁତ ବଡ଼ ଆକ୍ଚୁଆଲି ଷ୍ଟାର୍ ଆସିବେ ବମ୍ବେରୁ। ଜଷ୍ଟ ନାଁ ଗୁଡ଼ା ଫାଇନାଲ୍ ହେଇନି, ଭେରି ସୁନ୍ ଆପଣ ଜାଣିପାରିବେ।
ଏହା କ'ଣ କ୍ରାଇଟେରିଆ ରହିଛି ନା ସମସ୍ତଙ୍କୁ ଆଲାଉ ରହିବ?
ନାଇଁ, ସମସ୍ତଙ୍କୁ ଆଲାଉ ରହିବ ଆକ୍ଚୁଆଲି। ପୁରା ଇନଭାଇଟେଡ଼ ଗେଷ୍ଟ ହେବ, ବାହାରେ ସମସ୍ତଙ୍କୁ ଆଲାଉ ହେବ।
ମୁଭିର ଆକ୍ଚୁଆଲି ମେନ୍ କ୍ରାଇଟେରିଆ କ'ଣ ରହୁଛି, କେତେ ଡ୍ୟୁରେସନ୍ ରହୁଛି ଆଉ
2 ମିନିଟ୍ରୁ 5 ମିନିଟ୍ ଲୋକ ଫିଲ୍ମ କରିପାରିବେ। ଟୋଟାଲ୍ 5 ମିନିଟ୍ର ଫିଲ୍ମ କରିବେ। ତ ଏବାଉଟ୍ ଡିଜେବଲ୍ଡ ଉପରେ। ତ ଜୁରି ବହୁତ ତଗଡ଼ା ଜୁରି ଅଛନ୍ତି, ତ ସେଥିପାଇଁ ଭଲ ଫିଲ୍ମ କରିବାକୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି।
କେବେଠୁ ଲୋକ ଆପ୍ଲାଏ କରିପାରିବେ ଯେଉଁମାନେ?
ଲୋକ କାଲିଠୁ ଆସନ୍ତା 17 ତାରିଖରୁ ଆଲାଉ ମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଆମେ 11 ତାରିଖ ଆମେ ତାକୁ ଏଣ୍ଡିଙ୍ଗ କରୁଛୁ।
କେଉଁ ୱେବସାଇଟ୍ ରହୁଛି?
ୱେବସାଇଟ୍ ପୁରା ଅଛି, ସେ ପୁରା ଇଏରେ ଆପଣ ଦେଖିବେ, ପୁରା ଲେଖା ହେଇଛି ବ୍ୟାକଡ୍ରପ୍ରେ। କାଇଣ୍ଡଲି ଟିକେ ଗୋ ଥ୍ରୁ କଲେ ମାନେ ନ୍ୟାସନାଲ୍ ସର୍ଟ ଫିଲ୍ମ ଫେଷ୍ଟିଭାଲ୍ ପାଇଯିବେ।
ପ୍ରଥମ କଥା ଶୁଭେଚ୍ଛା ଜଣାଇବି SSCPD department, ତା ସହିତ RR events, ଯାହାକି ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ renowned film production house and event management company. So ସେଇ ଦୁଇ ଜଣଙ୍କର ଗୋଟେ ଚେଷ୍ଟା ରହିଛି ଯେ ଏଇଭଳି ଗୋଟେ ଫିଲ୍ମ ଫେଷ୍ଟିଭାଲ ମାଧ୍ୟମରେ କିଭଳି ଭାବରେ ଦିବ୍ୟାଙ୍ଗମାନଙ୍କୁ ଗୋଟେ ୱିଥ୍ ରେସ୍ପେକ୍ଟ ଆଉ ଡିଗ୍ନିଟି ବଞ୍ଚିବାର ଗୋଟେ ମାଧ୍ୟମ ଦେଖେଇ ହେବ ଆମ ସୋସାଇଟିରେ। ମୁଁ ତ କହିବି ଦିବ୍ୟାଙ୍ଗ ସିଏ ନୁହେଁ ଯାହାଙ୍କର ଅଙ୍ଗ ଠିକ୍ସେ କାମ କରେ ନାହିଁ, ରାଦର ଦିବ୍ୟାଙ୍ଗ ହେଉଛନ୍ତି ସେଇ ସାଧାରଣ ଲୋକ ଯେଉଁମାନେ କି ଦିବ୍ୟାଙ୍ଗକୁ ଟିକେ ଅଲଗା ଦୃଷ୍ଟିରେ ଦେଖନ୍ତି। ତେଣୁ ସେଇ ସୋସିଆଲ ମେସେଜ ନେଇକି ଆମର ଆଜିର ଏଇ ଫିଲ୍ମ ଫେଷ୍ଟିଭାଲଟି ରହିଛି।
ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଅନୁଭବ ହେଉଛି, ସେମାନେ ସୋସାଇଟିରେ କ'ଣ କ'ଣ ସବୁ ଫେସ୍ କରୁଛନ୍ତି?
I think ତାଙ୍କ ପାଇଁ ତ ପ୍ରତ୍ୟେକ ଦିନ ହିଁ ଗୋଟେ ଗୋଟେ ବଡ଼ ଷ୍ଟ୍ରଗଲର କଥା। ଆଉ ଯେଉଁ ସିନେମାଟି ମୋର ଆସୁଛି ତା ବିଷୟରେ ବି ନିହାତି କହିବାକୁ ଚାହିଁବି ଯେ ପାଦେ ଆକାଶ ଯେଉଁ ସିନେମାଟି ଆସୁଛି ତା ବି ମଧ୍ୟ ଜଣେ ଦିବ୍ୟାଙ୍ଗଙ୍କ ଲାଇଫ୍ ଷ୍ଟୋରି ଉପରେ, ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଲାଇଫ୍ ଷ୍ଟୋରି, ଆମ ଓଡ଼ିଶାର ଜଣେ ଏମିତି ଲିଭିଂ ଲେଜେଣ୍ଡ ଯାହାଙ୍କ ପାଇଁକି ଆଜି ଅନେକ ଗୁଡ଼ିଏ ଲଜ୍ରେ ଚେଞ୍ଜେସ୍ ଆସିଛି ଆଉ ତାଙ୍କ ପାଇଁକି ହିଁ ଆଜି ଆକ୍ସେସିବିଲିଟି ହେଇପାରିଛି, ଭୋଟ୍ ଦେଇପାରୁଛନ୍ତି ଦିବ୍ୟାଙ୍ଗ ଭାଇ ଭଉଣୀମାନେ। ତେଣୁ ସେ ସିନେମାରେ ମଧ୍ୟ ଗୋଟେ ଉଦ୍ଦେଶ୍ୟ ମୋର ଯେ ସୋସାଇଟିର ସମସ୍ତଙ୍କ ପାଖେ ସେ ମେସେଜ୍ ପହଞ୍ଚାଇବା ଯେ ସେମାନେ ଆମଠାରୁ କୌଣସି ଗୁଣରେ କମ୍ ନୁହେଁ, କାନ୍ଧରେ କାନ୍ଧ ମିଶେଇକି ସେମାନେ ବି ଆମ ସହିତ ଚାଲିପାରିବେ। ବାସ୍ ଆମେ ତାଙ୍କୁ ୱିଥ୍ ରେସ୍ପେକ୍ଟ, ୱିଥ୍ ଡିଗ୍ନିଟି ଆମେ ତାଙ୍କୁ ଡିଲ୍ କରିବା। ସୋ
ମ୍ୟାମ୍, ଏ ମୁଭି ଯେଉଁ ହେବାକୁ ଯାଉଛି, ଆପଣ ରିଅଲ୍ ସେଥିରେ ରିଅଲ୍ ଯେଉଁମାନେ ଡିଜାବୁଲ୍ ଅଛନ୍ତି ସେମାନଙ୍କୁ ବି କିଛି ଏଥିରେ ଦିଆଯିବ, ସ୍କୋପ୍ ଦିଆଯିବ?
ନିହାତି ଭାବରେ ଦିଆଯାଇଛି। ସେଟା ହିଁ ଜଣେ ଦିବ୍ୟାଙ୍ଗଙ୍କର ଲାଇଫ୍ ଷ୍ଟୋରି, ଯିଏକି ଆକ୍ଚୁଆଲି ତାଙ୍କ ଲାଇଫ୍ ବହୁତ ଆମରି ଭଳି ପୁରା ନର୍ମାଲ୍ ଥିଲା। ଜଣେ ବାସ୍କେଟବଲ୍ ପ୍ଲେୟର, ଜଣେ IAS officer, ଦେଖିବାକୁ ବହୁତ ସୁନ୍ଦର, ବଟ୍ ଭାବନ୍ତୁ ଗୋଟେ ଏମିତି ଆକ୍ସିଡେଣ୍ଟ ଫଳରେ ଆଜି ଭଗବାନ ତାଙ୍କୁ ହ୍ୱିଲ୍ ଚେୟାରରେ ବସାଇ ଦେଇଛନ୍ତି। କିନ୍ତୁ ହ୍ୱିଲ୍ ଚେୟାରରେ ଥାଇ ମଧ୍ୟ ତାଙ୍କର ଇଚ୍ଛା, ତାଙ୍କର ସ୍ୱପ୍ନ, ତାଙ୍କ ଭଳି ଅନ୍ୟ ଦିବ୍ୟାଙ୍ଗମାନଙ୍କ ରାଇଟ୍ସ ପାଇଁକି କେମିତି ଫାଇଟ୍ କରିବେ, କେମିତି ସିଏ ରହିଯିବେ ନାହିଁ, କେମିତି ତାଙ୍କ ସ୍ୱପ୍ନ, ତାଙ୍କ ଇଚ୍ଛା ପଛରେ ରହିଯିବ ନାହିଁ। ତେଣୁ ଭାବନ୍ତୁ ଏମିତି ଜଣେ ମହିଳା, ଆମ ଓଡ଼ିଶାର ହିଁ ଜଣେ ଏମିତି ମହିଳା ଅଛନ୍ତି, ହୁଏତ ତାଙ୍କ ବିଷୟରେ ଆମେ ସେତେ ଜାଣିପାରେ ନାହିଁ ଯେତିକି ଆମେ ଜାଣିବା ଉଚିତ। ତେଣୁ ସେଇଥିପାଇଁକି ଆମର ଏଇ ଉଦ୍ଦେଶ୍ୟ ଆମ ସିନେମା ପ୍ରଡକ୍ସନ୍ ହାଉସ୍ ତରଫରୁ ଯେ ପାଦେ ଆକାଶ ସିନେମା ଗୋଟେ ଏଇଭଳି ମେସେଜ୍ ନେଇକି ଆସିବ ଯେ ଦିବ୍ୟାଙ୍ଗମାନଙ୍କୁ ଆମେ ଗୋଟେ ଆମ ସହିତ କାନ୍ଧରେ କାନ୍ଧ ମିଶେଇକି ଯେମିତି ସେମାନେ ଆମେ ଚାଲିପାରିବା।
ଆମର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏଟା ପ୍ରଥମ ଥର ପାଇଁ ଆମେ ଗୋଟେ ସର୍ଟ ଫିଲ୍ମ ଫେଷ୍ଟିଭାଲ, ନ୍ୟାସନାଲ୍ ଲେଭେଲରେ ସର୍ଟ ଫିଲ୍ମ ଫେଷ୍ଟିଭାଲ ପାଇଁ ଆମେ ଉଦ୍ୟୋଗ କରିଛୁ। ଏହା ଆମର ଓଡ଼ିଶା ସରକାରଙ୍କ ବି ଗୋଟେ ନିଆରା ପ୍ରୟାସ। ଆମେ ସବୁବେଳେ ଚେଷ୍ଟା କରୁଛୁ, ଆମ ବିଭାଗ, ଓଡ଼ିଶା ସରକାର, କେମିତି ଆମ ଭିନ୍ନକ୍ଷମ ଭାଇ ଭଉଣୀମାନେ ସମାଜରେ ପ୍ରତିଷ୍ଠିତ ହେବେ, ଆଉ ସେଥିପାଇଁ ଆମର ଆୱାରନେସ୍ କ୍ରିଏସନ୍ ବି କରୁଛୁ। ଆମର ଯେହେତୁ ସିନେମା ଫିଲ୍ମଟା ହେଲା ଗୋଟେ best medium to spread awareness, ଆମେ ଏଇ ମାଧ୍ୟମରେ ଆମେ ଚାହୁଁଛୁ ସର୍ଟ ଫିଲ୍ମ ଫେଷ୍ଟିଭାଲ ହେଲେ ବହୁତ ଲୋକଙ୍କର ଏଇ ବିଷୟରେ ରୁଚି ବଢ଼ିବ। ଯେଉଁ ଜିନିଷ ସେମାନେ ବହୁତ ଜିନିଷ ଭାବିନଥିବେ ଯେ ଭିନ୍ନକ୍ଷମ ବ୍ୟକ୍ତିମାନେ କେଉଁ ପ୍ରକାର ଅସୁବିଧା ଫେସ୍ କରୁଛନ୍ତି ଆଉ ସୋସାଇଟିରେ ତାଙ୍କର କେମିତି ଇନକ୍ଲୁସିଭନେସଟା ଆମେ ଆଣିପାରିବା, ସେ ବିଷୟରେ ବି ଭାବିବାକୁ ସ୍କୋପ୍ ପାଇବେ। ଆମେ ସେଇ ଉଦ୍ଦେଶ୍ୟରେ ଏଇ ସର୍ଟ ଫିଲ୍ମ ଫେଷ୍ଟିଭାଲଟା ତିଆରି।
କେତେ ଡିଜାବିଲିଟି ପିଲା ଏଠି ଜଏନ୍ କରିବେ?
ଆମର ଡିପାର୍ଟମେଣ୍ଟଟା ତ ଜଏନ୍ କରିବ। ଆମେ ଯେଉଁ ଡିଜାବିଲିଟି, ଆମର ଷ୍ଟ୍ରେଙ୍ଗଥ ହେଲା ଡିଜାବିଲ୍ ପିପୁଲ୍, ତ ଆମେ ସମସ୍ତେ ଇନଭାଇଟ୍ କରିବୁ, ଆମର ଲୋକମାନେ ଜଏନ୍ କରିବେ। କିନ୍ତୁ ଏଇ ଫିଲ୍ମ ଫେଷ୍ଟିଭାଲଟା ଦେଖିବା ପାଇଁ।
ମୁଁ ତ କହିବି specially I am very excited.
କାରଣ ମୁଁ ନ୍ୟାସନାଲ୍ ବି ଚେୟାରମ୍ୟାନ୍ ରହିଛି, ନର୍ଥ ଜୋନ୍ର, ସାଉଥ୍ ଜୋନ୍ର। ସେଇଟା ବଡ଼ ସ୍କୋପ୍। କିନ୍ତୁ ଦିବ୍ୟାଙ୍ଗମାନଙ୍କ ଉପରେ ଯେଉଁ ଫିଲ୍ମ, ସେମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତକୁ ଆଣିପାରିବ। ମୁଁ ଗୁଡ଼ାଏ ଫିଲ୍ମ ଦେଖିଛି, ଇଭିନ୍ ବାହାର ଫିଲ୍ମ ଦେଖିଛି, ଯେଉଁମାନେ physically challenged, otherwise abled, they are very talented. ମୁଁ କହୁଥିଲି ଟିକେ ଆଗରୁ ଯେ ଗୋଟିଏ ଅଙ୍ଗ ଅଚଳ ହେଇଗଲେ ଅନ୍ୟ ଅଙ୍ଗ ଗୁଡ଼ାକ ଇଏ ହେଇଯାଏ, ସ୍ପିରିଟେଡ଼ ହେଇଯାଏ। ଏବଂ ଆମେ ଦେଖିଛେ ବି ବିଭିନ୍ନ ଶୋ ମାନଙ୍କରେ। ସେଇଟା ହେଲେ କ'ଣ, ମୁଖ୍ୟ ସ୍ରୋତକୁ ଯଦି ଫିଲ୍ମ ଆସିପାରିଲା, ତ ଯେଉଁ ବାପା ମା' ମାନେ ଡିପ୍ରେସ୍ଡ ହେଇଯାଆନ୍ତି ଯେ ମୋ ପୁଅଟା ଏମିତି ବାହାରିଲା, ଝିଅଟା ଏମିତି ବାହାରିଲା, ସେମାନଙ୍କୁ ଅନ୍ତତଃ ଗୋଟେ ସାହସ ଦେବ ଯେ ନା, ତମ ପୁଅ ଝିଅ କିଛି କରିପାରିବ।
ଦେଖନ୍ତୁ, ସାମର୍ଥ୍ୟ, ଯେଉଁମାନେ ଡିଫରେଣ୍ଟଲି ଏବୁଲ୍ଡ, ସେମାନଙ୍କ ଭିତରେ ସାମର୍ଥ୍ୟ, ଅସଂଖ୍ୟ ସାମର୍ଥ୍ୟ ଅଛି। ସେ ସାମର୍ଥ୍ୟକୁ ଲୋକଙ୍କ ସାମ୍ନାରେ ପହଞ୍ଚେଇବାର ଗୋଟେ ମାଧ୍ୟମ ଏଇଟା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଦେବି ଯେ ପ୍ରଥମ ଥର ପାଇଁ ଓଡ଼ିଶାରେ ଯେ ଦିବ୍ୟାଙ୍ଗ ପର୍ସନମାନଙ୍କ ପାଇଁ ସିନେମା ମାନେ ତିଆରି ହେଉଛି ଏବଂ ତାଙ୍କର ଯେଉଁ କମ୍ପିଟିସନ୍ ହେବ, ତାଙ୍କ ଉପରେ ସିନେମା ତିଆରି ହେଇଥିବା ସର୍ଟ ଫିଲ୍ମର କମ୍ପିଟିସନ୍ ହେବ। ତେଣୁ ଏହା ଫଳରେ ସିନେମା ମେକିଂ ମଧ୍ୟ ତାଙ୍କ ଉପରେ ବହୁତ ଗୁଡ଼ିଏ ତିଆରି ହେବ ଏବଂ ଡିଫରେଣ୍ଟଲି ଏବୁଲ୍ଡ ଲୋକମାନଙ୍କୁ ରେକଗ୍ନିସନ୍ ମିଳିବ। ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କର ଅପଲିଫ୍ଟମେଣ୍ଟ ହେବ। ଏ କଥାଟିକୁ ଚିନ୍ତା କରିଥିବାରୁ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କୁ ଆମେ ଧନ୍ୟବାଦ ଦେବା। ଏବଂ ଯେପରି ଭାବରେ ଗୋଟେ ହେଉଛି ସୁନ୍ଦର କମ୍ପିଟିସନ୍ଟେ ହେଉଛି, ଆପଣଙ୍କ ମାଧ୍ୟମରେ ସବୁ ୟଙ୍ଗ ଟ୍ୟାଲେଣ୍ଟେଡ଼ ଏବଂ ସବୁ ପୁରୁଣା ନୂଆ ସବୁ ଫିଲ୍ମ ମେକରମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ସେମାନେ ୟା ଉପରେ 3 ମିନିଟ୍ରୁ 5 ମିନିଟ୍ ଭିତରେ ସିନେମା ତିଆରି କରନ୍ତୁ, ଆଣିକି ଡିପୋଜିଟ୍ କରନ୍ତୁ, ଯାହାଫଳରେ କି ଯେଉଁମାନେ ଡିଫରେଣ୍ଟଲି ଏବୁଲ୍ଡ ପର୍ସନ୍ ମାନଙ୍କର ତାଙ୍କର ଗାରିମା ବଢ଼େଇବେ ଏବଂ ତାଙ୍କର ଯେଉଁ ଚାଲିଚଳନ, ତାଙ୍କର ଯାହା ପ୍ରୋବ୍ଲେମ୍, ଆପଣ ଜାଣିଥିବେ 21 ପ୍ରକାରର ଡିଫରେଣ୍ଟ ମାନେ ଚ୍ୟାଲେଞ୍ଜ ପର୍ସନ୍ ମାନେ ଅଛନ୍ତି, ଡିଜାବଲ୍ଡ ପର୍ସନ୍। ତେଣୁ ତାଙ୍କ ଉପରେ ସିନେମା ତିଆରି କରିବା, ତାକୁ ଆଣି ପ୍ରେଜେଣ୍ଟ କରିବା ଏବଂ ତାଙ୍କୁ ଆଗକୁ ବଢ଼େଇବା। ଏବେକା ସମୟରେ ଆପଣଙ୍କ ମାଧ୍ୟମରେ ଆମେ ଦେଖିଛୁ ଯେ ଅଙ୍ଗଦାନ ଗୋଟେ ହେଉଛି, ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ ହେଲାଣି। ତେଣୁ ଆକୁ ଦେଖିକି ବହୁତ ଲୋକ ଅଙ୍ଗଦାନ ମଧ୍ୟ କଲେଣି। ସେଇଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେଉଁମାନେ।